ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ୟାକୁ 3 ବର୍ଷ ପୂରିଛି ଏବଂ ପାଖାପାଖି 5 ଲକ୍ଷ ସବସ୍କ୍ରାଇବର ଆମର ହେଲେଣି, ଯେଉଁଥିରେ କି ଆପଣମାନଙ୍କର ଭଲ ପାଇବା ସ୍ନେହ ଆମ ସହିତ ଅଛି। ଏବଂ ଏଇ ଯେଉଁ ଚ୍ୟାନେଲ୍ଟି ଆମେ ଆରମ୍ଭ କରିଥିଲୁ ଇ ଫାର୍ମିଂ ଓଡ଼ିଶା, ଆମେ 3 ବନ୍ଧୁ ମିଶି ଆରମ୍ଭ କରିଥିଲୁ, ଯେଉଁ 3 ବନ୍ଧୁ ଚାଷୀ ପରିବାରରୁ ହିଁ 3 ଜଣ ଯାକ ଏବଂ ଗୋଟିଏ କ୍ଲାସ୍ରେ ହିଁ ଆମେ ପାଠ ପଢ଼ୁଥିଲୁ। ତ ଯେତେବେଳେ ଆମେ ଦେଖିଲୁ କି ଯେଉଁ ଓଡ଼ିଶାରେ ଇଣ୍ଟରନେଟ୍ରେ କୌଣସି ଇନଫର୍ମେସନ୍ ନାହିଁ ଚାଷୀ ଭାଇମାନଙ୍କ ପାଇଁ, ତ ସେଇଥିପାଇଁ ଆମେ ଏଇ ଯେଉଁ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲୁ ଯେ ଚାଷୀ ଭାଇମାନଙ୍କ ପାଇଁ କିଛି ଇନଫର୍ମେସନ୍ ଆମେ ଯୋଗାଇ ଦେବୁ, ଯେଉଁଟାକି ଜଣେ ଚାଷୀ କେମିତି ଚାଷ କରୁଛନ୍ତି ସେଇ ବାବଦରେ ଆମେ ଅନ୍ୟାନ୍ୟ ଲୋକମାନଙ୍କୁ ଜଣେଇବୁ ବା କିଛି ଚାଷୀ କ୍ରିଏଟ୍ କରିବୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ଏମିତି ଏକ ମାଧ୍ୟମ ବାହାର କଲୁ ଯେଉଁଟାକି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନ ଏହା ବାବଦରେ କେବେ ଭାବିନଥିଲେ କି କୌଣସି ଏମିତି ପ୍ଲାଟଫର୍ମ ଆଣିନଥିଲେ, ଯେଉଁଟାକି ହେଉଛି ଆମର ଇ ଫାର୍ମିଂ ଆପ୍ଲିକେସନ୍, ଯେଉଁଟାକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏହାର କାମ ହେଉଛି ଯେ ଦିନ ଥିଲା ଜଣେ ଚାଷୀ ଆଉ ଜଣେ ଚାଷୀଙ୍କ ସହିତ କୌଣସି ସମ୍ପର୍କ ନଥିଲା, ବା ଯିଏ ଧରନ୍ତୁ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି ସେ ଆଉ ଜଣେ ଚାଷୀଙ୍କ ସହିତ କୌଣସି ସମ୍ପର୍କ ରହିପାରୁନଥିଲା। ତ ଏଇ ଯେଉଁ ଇ ଫାର୍ମିଂ ଆପ୍ଲିକେସନ୍ ଆମର, ଆମେ ସେଇଥିପାଇଁ ଆରମ୍ଭ କଲୁ କି ଜଣେ ଧରନ୍ତୁ କିଛି ଜିନିଷ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସିଏ ସେଇଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ, ବା ଯିଏ କିଣିବା ପାଇଁ ଚାହୁଁଛନ୍ତି ସେଇ ଆଡ଼ଭର୍ଟାଇଜମେଣ୍ଟ ଦେଖି ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଏବଂ ଖୁସିର କଥା ଆମ ପାଇଁ ଯେ ଏଇ ଯେଉଁ ଇ ଫାର୍ମିଂ ଆପ୍ଲିକେସନ୍, ଏହାକୁ କେବଳ ଓଡ଼ିଶା ଲୋକ ନୁହେଁ, ଓଡ଼ିଶା ବାହାର ଲୋକ ମଧ୍ୟ ବ୍ୟବହାର କଲେଣି। ତେଣୁ ଆମେ ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ସହିତ ରଖିଥାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ। ଆପଣମାନେ ତ ଆମମାନଙ୍କୁ ଉଣା ଅଧିକ ଜାଣିଥିବେ। ତେବେ ଯେତେବେଳେ ଆମେ ଇ ଫାର୍ମିଂ ଓଡ଼ିଶାକୁ ଆପଣମାନଙ୍କ ପାଖରେ ପହଞ୍ଚିଲୁ, ତାପରେ ଆମେ ଚିନ୍ତା କଲୁ ଯେ ଓଡ଼ିଶାର କୃଷିଟା ଆଉ ସମଗ୍ର ଭାରତରେ କେମିତି ପ୍ରସାରିତ ହୋଇପାରିବ, ଓଡ଼ିଶା ଚାଷୀମାନେ ଯେଉଁ ପଦ୍ଧତିରେ ଚାଷ କରୁଛନ୍ତି ସେହି ପଦ୍ଧତିକୁ କେମିତି ଓଡ଼ିଶା ବାହାରେ ଆମ ଅନ୍ୟାନ୍ୟ ରାଜ୍ୟର ଲୋକମାନେ ଜାଣିପାରିବେ, ବା ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଚାଷୀ ଭାଇମାନେ ଯେଉଁ ପଦ୍ଧତିରେ ଚାଷ କରୁଛନ୍ତି ସେ ଚାଷକୁ କେମିତି ଆମ ଓଡ଼ିଶାର ଭାଇ ଭଉଣୀମାନେ ଆପଣେଇ ପାରିବେ। ତେଣୁ ଏ ବାବଦରେ ଚିନ୍ତା କରି ଆମେ ଆରମ୍ଭ କରିଛୁ ଇ ଫାର୍ମିଂ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆମର ଅନ୍ୟ ଏକ ଅନୁଷ୍ଠାନ ହେଉଛି ଇ ଫାର୍ମିଂ ଆଗ୍ରୋକାର୍ଟ, ଯେଉଁଥିରେ କି ଆପଣମାନେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି, ବିଭିନ୍ନ ପ୍ରକାରର ବିହନ ଏବଂ ଉନ୍ନତ ଧରଣର ମଞ୍ଜିକୁ ଅତି ସହଜରେ ଏବଂ ସୁଲଭ ମୂଲ୍ୟରେ ପାଇପାରିବେ। ଏବଂ ଏଇଟା ଯେଉଁଟା ରହିଛି ସେଇଟା ଆପଣ ଅନଲାଇନ୍ ମାଧ୍ୟମରେ ବି ନେଇପାରିବେ, ଅଫଲାଇନ୍ ମାଧ୍ୟମରେ ବି କ୍ରୟ କରିପାରିବେ। ତା ସହିତ ଆମର ଗୋଟେ ଛୋଟ ନର୍ସରୀ ଅଛି ଯେଉଁଟାକି ଇ ଫାର୍ମିଂ ଆଗ୍ରୋକାର୍ଟ ଅଧୀନରେ ଯାଉଛି। ସେଥିରେ ବିଭିନ୍ନ ପ୍ରକାରର ଫୁଲ, ଫଳ ଏବଂ ବିଭିନ୍ନ ପ୍ରକାର ଉନ୍ନତ କିସମର ଗଛ ସବୁ ମିଳିପାରିବ। ଦର୍ଶକ ବନ୍ଧୁ, ଯାହା ବି ସମ୍ଭବ ହୋଇଛି କେବଳ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ପାଇଁ। ତ ଆମ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଏବଂ ଆମେ ଓଡ଼ିଶାର କୃଷିକୁ ଆଉ ପାଦେ ଆଗକୁ ନେଇଯାଉ।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଇ ଫାର୍ମିଂ ଓଡ଼ିଶାର ଅଫିସ୍, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଅବସ୍ଥିତ। ବାରିପଦାର ମୁର୍ଗାବାଡ଼ି ଗଲେଇଠାରୁ 1 କିଲୋମିଟର ଦୂରରେ ଏହା ଅବସ୍ଥିତ।